ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆମେମାନେ ସମସ୍ତେ ଭଲରେ ଅଛୁ। ଅଙ୍କଲ ଆଣ୍ଟି ମାନେ କେମିତି ଅଛ? ତ ଫ୍ରେଣ୍ଡସ୍, ଆଜି ହେଲା ବୁଧବାର। ଆଉ ବୁଧବାର ତ ଭାବିଲି ବ୍ଲଗ୍ ବନେଇବି କି ନାହିଁ, କାଲି ବି ପକେଇ ନଥିଲି। କ'ଣ ପାଇଁ କେଜାଣି, ଦିନେ ଯଦି ମଝିରେ ବ୍ଲଗ୍ ପକେଇବାଟା ଆପଣ ଷ୍ଟପ୍ କରିଦେଉଛନ୍ତି, ଏତେ ଅଳସୁଆ ଲାଗୁଛି। ତାପରେ ଭାବିଲି ପକେଇବି କି ନାହିଁ, ପକେଇବି ନାହିଁ, କରିବି କି ନାହିଁ ସୁଟ୍। ତ ଫାଇନାଲି ମୁଁ ବ୍ଲଗ୍ ସୁଟ୍ କରୁଛି। ଆଉ ବୁଧବାର ଆଜି ଆକ୍ଚୁଆଲି ମୋତେ ନନଭେଜ୍ ଖାଇବାକୁ ଇଚ୍ଛା ଥିଲା। ମୋତେ କିଛି ଜଣ ପଚାରିଲେ, ତୁମେ ଡେଲି କ'ଣ ନନଭେଜ୍ କରୁଛ? ଯେବେ ମୁଁ ଭେଜ୍ କରୁଛି, ଆପଣ ତ ଦେଖୁଥିବେ, ଭେଜ୍ ମୁଁ ଯେବେ ଖାଏ, ମୁଁ ବ୍ଲଗ୍ ବି ପକାଇନି ମଝିରେ ମଝିରେ। ତ ମୁଁ ସେତେବେଳେ ଭେଜ୍ ହିଁ ଖାଇଦିଏ ଯେବେ ମାନେ ଇଏ କରେ। ଆଉ ଭେଜ୍ରେ ମୁଁ ବହୁତ ସିମ୍ପଲ୍ ରୋଷେଇ କରେ, ସେମିତି ପୁରା ଅଲଗା ଭେରାଇଟି କିଛି ନାହିଁ। ନନଭେଜ୍ଟା ଲୋକମାନେ ଅଧିକ ଦେଖିବାକୁ ପ୍ରିୟ ହେଉଛନ୍ତି, ସେଥିପାଇଁ ମୁଁ ନନଭେଜ୍ଟା ଭିଡ଼ିଓରେ ପକାଏ। ଆଉ ଭେଜ୍ଟାକୁ ମୁଁ ବାସ୍ କରିକି ଖାଇଦିଏ, ଆଉ ମୁଁ ଭିଡ଼ିଓ ଏତେ ବନାଏନି। ବଟ୍ ଦେଖିବା, ଷ୍ଟାର୍ଟର ହେଇଗଲା କି ସ୍ନାକ୍ସ ହେଇଗଲା, ଏଇ ଟାଇପ୍ର କିଛି ବନେଇଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ମୁଁ ମାଛ ମୁଣ୍ଡ ଛିଞ୍ଚଡ଼ା କରିବି। ବହୁତ ଆଗରୁ ବହୁତ ଥର କରିସାରିଲିଣି, ଆଜି ବି କରିବି। ତ ଭାବୁଛି ଆଜି ବି ବ୍ଲଗ୍ ଦେଇଦିଏ ସେମ୍ ଜିନିଷ, ଯେଉଁମାନେ ନୂଆ ଆସୁଛନ୍ତି, ଦେଖିନାହାନ୍ତି, ସେମାନେ ଦେଖିବାକୁ ପାଇବେ। ଆଜି ଗୋଟେ ମୋ ପାଖରେ ରୋହି ମାଛ ମୁଣ୍ଡ ଅଛି। ଗୋଟେ ମୁଁ ପିହୁଙ୍କ ଘରୁ ଆଣିଥିଲି, ଏଡ଼େ ବଡ଼ ମୁଣ୍ଡ। ଆଉ ଗୋଟେ ଛୋଟ, ଆଉ ଟିକେ ଛୋଟ ସାଇଜ୍ର। ଏବେ ଆମ ଘରୁ ଗେଷ୍ଟ ଆସିବାର ଥିଲା। ମୁଁ ଯେଉଁ ଗେଷ୍ଟ ଆସିଲେ, ମୁଁ ସେମାନଙ୍କ ପାଇଁ ସ୍ପେଶାଲି ମାଛ, 8 ପାଉଣ୍ଡର ମାଛ ନେଇକି ଆସିଥିଲି ଖାଇବି ବୋଲି। କିନ୍ତୁ ସେଇ ମୁଁ ଭାବିଥିଲି ସେମାନେ ରହିବେ କି କ'ଣ, ତ ନେଇକି ଆସିଯାଇଥିଲି, ତ ରହିଲେନି। ତାଙ୍କର ମାନେ ଫ୍ଲାଇଟ୍ ବି ଥିଲା ନା, ତ ଟାୟାର୍ଡ଼ ହେଇଯାଇଥିଲେ, ତ ସେମାନେ ରେଷ୍ଟ କରିବେ ବୋଲି ପଳେଇଲେ। ତ ସେଇ ମାଛ ଗୁଡ଼ାକ ସବୁ ଏବେ ଆମେ ଖାଇବୁ। ହଁ, ଯେମିତି ପଚାରିଥିଲେ ନା କିଛି ଜଣ, ମୁଣ୍ଡକୁ କେମିତି ସଫା କରୁଛ, ତ ଆଜି ରୋହୁ ମୁଣ୍ଡକୁ ମୁଁ କେମିତି ସଫା କରୁଛି। ମୁଣ୍ଡକୁ କାଟିବାକୁ ଘୃଣା ଲାଗେ, ମାନେ ଯେଉଁମାନେ ଦେଖିବେ ନା ସେମାନଙ୍କୁ ଘୃଣା ଲାଗିବ। ତାର ମୁଣ୍ଡ କାଟିଲେ ତାର ବ୍ଲଡ଼ ବାହାରେ। ତ ଦେଖିବା କ'ଣ ହେଉଛି, ମୁଁ ଯାଇକି କାଟିକି ସଫା କ୍ଲିନ୍ କେମିତି କରୁଛି ଦେଖେଇବି। ଆଉ ରୋହୁ ମାଛ ମୁଣ୍ଡ ଛିଞ୍ଚଡ଼ା, ଛିଞ୍ଚଡ଼ାରେ ବେଶୀ କିଛି ଆଗରୁ ଯେମିତି ପରିବା ପକେଇଥିଲି ସେମିତି ନାହିଁ, ଅଳ୍ପ ଟିକେ କ'ଣ ପକେଇକି କରିବି। ତ ଚାଲନ୍ତୁ, ଯେଉଁମାନେ ଦେଖିନାହାନ୍ତି ରୋହୁ ମାଛ ଛିଞ୍ଚଡ଼ା, ଆଉ ଥରେ ପୁଣି ଆଜି ବ୍ଲଗ୍ରେ ଦେଖନ୍ତୁ। ବାଏ କରିଦିଅ ସେ, ବାଏ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କୁହ ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ ବହୁତ ସାରା ଦେବେ, ଲାଇକ୍ ବହୁତ ସାରା କରିବେ। ଯେତେ ଲାଇକ୍ ଆସିବ ସେତେ ଖୁସି ଲାଗେ ଦେଖିଲେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆପଣଙ୍କର ଆଉ ଆଜି ବୁଧବାର ଦିନ ଆପଣମାନେ କ'ଣ କ'ଣ ସବୁ ଖାଇଲେ କମେଣ୍ଟ କରିକି ଜଣେଇବେ, ନନଭେଜ୍ କି ଭେଜ୍ ଆଉ କ'ଣ ଖାଇଲେ। ଆଉ ଗୋଟେ ନୂଆ ରେସିପି ମୋ ସହିତ ସେୟାର କରନ୍ତୁ କମେଣ୍ଟ ବକ୍ସରେ, ଯେଉଁଟାକି ମୁଁ କରିପାରିବି। ତ ଚାଲନ୍ତୁ, ଏଇଟା ଦେଖନ୍ତୁ କେଡ଼େ ବଡ଼ ମୁଣ୍ଡ। ଏଇଟା ରୋହୁ ନା? ଆପଣ କହିବେ ଏଇଟା ରୋହୁ ନା ଭାକୁର ନା କ'ଣ? ଏଇଟା ରୋହୁ ନା ଭାକୁର ମୋତେ କହିବେ ତ। କେଡ଼େ ବଡ଼ ମୁଣ୍ଡ! ମୁଁ ଚିହ୍ନି ପାରେନି ମାଛ ଫାଛ, ମୁଁ ଖାଲି ଖାଏ। ଆଖି ଏଇଟା ବୋଧେ ଆଖି, ଏଇଟା ଆଖି କୁଆଡ଼େ ଗଲା? ଏଇଟା ଆଖି, ଏଇଟା ନିଶ। ଏଇଟା ଯଦି ଭାକୁର ମୁଣ୍ଡ ବଡ଼ ମୁଁ ଶୁଣିଥିଲି, ବଟ୍ ଏଇଟା ବଡ଼, ଏଇଟା ଛୋଟ କାହିଁକି? ଏଇଟା ଛୋଟ ମାଛଟା ମୋତେ ଲାଗୁଛି। ଏଇଟାକୁ ଅଲରେଡ଼ି କାଟିକି ଦେଇ ଦେଇଛନ୍ତି ସେମାନେ। ଏଇଟାରୁ 2ଟା ପିସ୍ ପକେଇବି, ଆଉ ବାକି ସେଇ ମୁଣ୍ଡଟାକୁ ପକେଇବି। ମାନେ ମାଛ ମୁଣ୍ଡ ଏତିକି ବାସ୍ କରିବି, ଗୋଟା ମାଛ ଆଉ 2ଟା ବଡ଼ ବଡ଼ ଖଣ୍ଡ। ଆପଣ ନା ଦେଖିବେ, ମୁଣ୍ଡରେ ସବୁଠୁ ଅଧିକ ବ୍ଲଡ଼ କେଉଁ ଜାଗାରେ ଥାଏ? ମୁଁ କହୁଛି, ସବୁଠୁ ଅଧିକ ବ୍ଲଡ଼ ଗାଲିସିରେ ଥାଏ, ଯେଉଁଟା ଗାଲିସିକୁ ଇଂଲିଶରେ କ'ଣ କୁହାଯାଏ ମନେ ନାହିଁ। ତ ସେ ଗାଲିସିରେ ଥାଏ, ଯେଉଁ ରେଡ୍ ହେଇକିରି ଗୋଟେ ଥାଏ ନା, ତା ଭିତରେ ଜାଲି ଜାଲି ଟାଇପ୍ର ଗୋଟେ କଣ୍ଟା କଣ୍ଟା ଟାଇପ୍ର ମୁଣ୍ଡ ଭିତରେ, ତ ସେଇ ଗାଲିସିରେ ଅଧିକ ବ୍ଲଡ଼ ଥାଏ। ଯଦି ସେ ଗାଲିସିଟାକୁ ଆପଣ ବାହାର କରିଦେବେ, ମୁଣ୍ଡରୁ ଆଉ ବ୍ଲଡ଼ ବାହାରିବନି। ତ ସେଇଟା ଏତେ ବ୍ଲଡ଼ ଥିଲା ଏ ବଡ଼ ମାଛର, ଗାଲିସି କାଢ଼ିଦେଲି, ଫୋପାଡ଼ିଦେଲି। ତ ଏଇଟା ଦେଖିବା କାଟିବା କ'ଣ କେମିତି। ଛୋଟ ମୁଣ୍ଡ ତ କମ୍ ବାହାରିବ। ତ ସବୁବେଳେ ସେମିତି ହିଁ କରିବେ।
ଆଜି ମୁଁ ବନେଇବି ଘାଣ୍ଟ, ମାନେ ଘାଣ୍ଟ ଟାଇପ୍ର ମୁଁ ମୁଣ୍ଡ ଛିଞ୍ଚଡ଼ା ବନେଇବି, ମାଛ ମୁଣ୍ଡ ଛିଞ୍ଚଡ଼ା। ତ ବେଶୀ କିଛି ପରିବା ପକେଇବିନି, ଆଜି ସିମ୍ପଲ୍ରେ ବନେଇବି। କଳା ଚଣାକୁ ଆଉ ବୁଟକୁ ମୁଁ ସିଝେଇ ଦେଇଛି, ରଖିଦେଇଛି। ତ ଏପଟେ ଦେଖନ୍ତୁ, ମୁଁ ମାଛର ଗାଲିସି ବାହାର କରିଦେଉଛି। ଆମ ଆଡ଼େ ତ ଗାଲିସି କୁହାଯାଏ, ଆପଣଙ୍କ ଆଡ଼େ କ'ଣ କୁହାଯାଏ କମେଣ୍ଟରେ ଲେଖିବେ।
ଆଉ ବହୁତ ସାରା ଜାଗାରେ ନା ସେଇ ଗାଲିସି ହେଇଗଲା, ମାଛର ପୁଟା ହେଇଗଲା, ସେଇଟାକୁ ବି ରୋଷେଇ କରିକି ଖାଆନ୍ତି। ମୁଁ ଦେଖିଛି ବି ବହୁତ ଅଲଗା ଅଲଗା ଜାଗାରେ। ତ ଆମେ ତ ସେଇଟା ଖାଇବୁନୁ, ସେଇଟାକୁ ମୁଁ ଫୋପାଡ଼ି ଦେଲି। ବାସ୍, ମୁଣ୍ଡଟାକୁ ମୁଁ କାଟିକି ଧୋଇକି ରେଡ଼ି କରିଦେଲି। ସେଥିରେ ହଳଦୀ ଆଉ ଲୁଣ ଦେଇକି ମୁଁ ଫାଷ୍ଟ ମୁଣ୍ଡଟାକୁ ଭାଜି ନେବି। ମୁଣ୍ଡଟାକୁ ଯେତେ ଆପଣ ଭଲସେ ଭାଜିବେ, ସେତେ ସ୍ମେଲ୍ ହେବନି। ଆଉ ବହୁତ ଜଣ ମୁଣ୍ଡ ପ୍ରେଫର୍ କରନ୍ତିନି, କିନ୍ତୁ ମୋତେ ବହୁତ ପସନ୍ଦ। ଏପଟେ ଦେଖନ୍ତୁ, ମସଲା ପାଇଁ ମୁଁ ନେଇଛି ପିଆଜ, ରସୁଣ, ଅଦା, ଜିରା, ଗୋଟେ ବଡ଼ ଅଳେଇଚ, ତିନିଟା ଛୋଟ ଗୁଜୁରାତି ପକେଇକି ମୁଁ ତାକୁ ପେଷ୍ଟ କରିନେବି।
କଞ୍ଚା ଲଙ୍କା ବି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା କିଛି ବି ନେଇପାରିବେ। କ'ଣ କରୁଛି? ଗୋଟେ ଆଇସ୍କ୍ରିମ୍ ଖାଉଛି। Give me ice cream. Yummy. Ice cream ଖା। ଏଇଟାକୁ ଖାଲି ଖାଇଲେ ହବ କି? ବିସ୍କିଟଟାକୁ, ଉପରଟାକୁ ବି ଖା। ମମି ଫିସ୍ ବନଉଛି, ଗୁଡୁ ଆଇସ୍କ୍ରିମ୍ ଖାଉଛି। ଇଟ୍ କର, ଇଟ୍ କର, ଇଟ୍। ୱାଓ। ଟିକେ ଟିକେ ଦବନି ଗୁଡୁ ମତେ? ମମିକି ଟିକେ ଦବନି ଗୁଡୁ? ମମିକି ଟିକେ ବି ଦବନି? ଟିକେ ଦବା ଗୁଡୁ, ଟିକେ ଦବା। ଆ ଗୁଡ୍ ବୟଟା, ମମିକି ଦଉଛି।
ଏପଟେ ମୁଁ ସୋରିଷ ତେଲ ନେଉଛି। ମୁଁ ଯେବେ ବି ନନଭେଜ୍ ରୋଷେଇ କରେ, ତ ମୁଁ ସୋରିଷ ତେଲ ହିଁ ପକାଏ। ତ ସୋରିଷ ତେଲରେ ମୁଁ ଯେଉଁ ପେଷ୍ଟ ବନେଇଥିଲି, ପିଆଜ, ଅଦା, ରସୁଣ ସବୁ ପକେଇକି, ସେଇଟାରୁ 3ଟା ସ୍ପୁନ୍ ନେଲି। ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ବାସ୍ ସେତିକି ପକେଇ ନେଇକି ତାକୁ ଟିକେ କଷି ନେବି। ତାପରେ ଛୋଟ ଛୋଟ ଟମାଟୋ କାଟିଥିବି, ଖଣ୍ଡେ ଟମାଟୋ, ସେଇଟାକୁ ମିଶେଇକି କଷି ନେବି। ଲୁଣ ପକେଇବି। ତାପରେ ଯେଉଁ ମୁଁ ମାଛ ମୁଣ୍ଡଟାକୁ ସବୁ ଭାଜିକି ରଖିଥିଲି ନା, ଏଇ ମସଲାରେ ଭଲସେ କଷି ନେବି। ବହୁତ ସାରା ଜାଗାରେ ସିମ୍ପଲ୍ ସେମାନେ ଭଜାଟାକୁ ହିଁ ତରକାରୀରେ ପକେଇ ଦିଅନ୍ତି, ବଟ୍ ମୁଁ ଘରେ ଛୁଆବେଳୁ ଏମିତି ହିଁ ମାମା କରିବାର ଦେଖିଛି, ତ ମୋତେ ମନେ ବି ଅଛି, ସେଇ ମସଲାରେ ସେ କଷିକି ମୁଣ୍ଡଟାକୁ ମାନେ ଇଏ କରେ। ତ ଏଇଟା ତ ପୁରା ମାଛ ଛେଞ୍ଚଡ଼ା ଟାଇପ୍ର ହିଁ। ନାଇଁ, ମାଛ ଛେଞ୍ଚଡ଼ାରେ ଆହୁରି ବହୁତ ସାରା ପରିବା ପଡ଼େ, ବଟ୍ ମୁଁ ସିମ୍ପଲ୍ ଡାଲି ଜାତୀୟ ଜିନିଷ ଅଧିକ ପକାଉଛି ବୋଧେ, ଚଣା ଆଉ ଡାଲି। ତ ବହୁତ ବଢ଼ିଆ ହେଇଥିଲା, ଆପଣମାନେ ବି ଟ୍ରାଏ କରିବେ। ଏବେ ଦେଖନ୍ତୁ, ଏଇଟାରେ ମୁଁ ତରକାରୀରେ ନେବି ସୋରିଷ ତେଲ, ତେଜପତ୍ର, ବଡ଼ ଅଳେଇଚ, ଡାଲଚିନି, ଜିରା ଛୁଙ୍କ ଦେଲି। ସେଥିରେ ମୁଁ ଯେଉଁ ପେଷ୍ଟ ବନେଇଥିଲି ପିଆଜର, ସେଇ ପେଷ୍ଟଟାକୁ ପକାଇ ନେଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଟିକେ ମିଟ୍ ମସଲା ପକାଇ ନେବେ। ତାପରେ ସେଇଟା ଯେତେବେଳେ ଭଲସେ କଷି ହେଇଯିବ, ସେତେବେଳେ ଗୋଟେ ଟମାଟୋ ପକାଇବି। ଆଉ ବେଶୀ କିଛି ମସଲା ନାହିଁ, ମସଲା ପକାଇବେନି, ବାସ୍ ମିଟ୍ ମସଲା ଟିକେ ହିଁ ପକାଇଦେଲେ ତା'ର ବାସ୍ନା ବହୁତ ଭଲ ଆସେ। ତ ଯେତେବେଳେ ମସଲାଟା ଭଲସେ କଷି ହେଇଯିବ, ସେତେବେଳେ ମୁଁ ଏଥିରେ ବାସ୍ ମୁଁ ଗୋଟେ ହିଁ ପରିବା ନେଇଛି, ଯେଉଁଟା ହେଲା ପତ୍ରକୋବି। ଆପଣମାନେ ଚାହିଁଲେ ଆହୁରି ବି କିଛି ବି ୟୁଜ୍ କରିପାରିବେ। ମୁଁ ଆଗରୁ ବହୁତ ଥର ସେୟାର କରିଛି, ବହୁତ ସାରା ପରିବା ପକାଇଥିଲି, ବଟ୍ ଆଜି ଖାଲି ମୁଁ ପତ୍ରକୋବି ଆଉ ଏପଟେ ସାରୁ, ବୁଟ ଡାଲି ଆଉ କଳା ଚଣାକୁ ମୁଁ ସିଝେଇକି ରଖିଥିଲି, ସେତିକି ବସ୍ ପକାଇବି। ଆଉ ବେଶୀ ପତ୍ରକୋବିଟା ଭାଜି ହେଇଗଲା ପରେ ଆପଣ ପକାଇବେ, ନହେଲେ ଏଇଟା ଆଉ ଭାଜିବେନି, କାହିଁକିନା ଅଲରେଡ଼ି ସିଝେଇ ଦେଇଛନ୍ତି, ତ ତାକୁ ଆଉ ଭାଜା ଭାଜି କରିବା ଦରକାର ନାହିଁ। ପତ୍ରକୋବିଟା ଭଲସେ ଭାଜିଲା ପରେ ହିଁ ପକାଇବେ। ସେଥିରେ ପାଣି ପକାଇଲେ ଆଉ ଯେଉଁଟା ମୁଁ କଷିକି ରଖିଥିଲି ମାଛ ମୁଣ୍ଡଟା, ସେତିକି ପକାଇକି ପାଣି ପକାଇକି ଫୁଟେଇ ନେବି। ତ ଆମର ରେଡ଼ି ହେଇଯିବ ଫୁଟିଗଲା ପରେ ମାଛ ମୁଣ୍ଡ ତରକାରୀ। ମୁଁ ପଡ଼ିଶା ଘରୁ, ମୁଁ ଏଇଠି ଜଣେ ସାଙ୍ଗ ଅଛି, ତାଙ୍କୁ ଦେଇଥିଲି, ସେ ମୋତେ ଫୋନ୍ କରି କହିଥିଲେ ବହୁତ ବଢ଼ିଆ ହେଇଛି। ତ ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ, ଘରେ ଟ୍ରାଏ କରିବେ। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ମାଛ ମୁଣ୍ଡ ତରକାରୀ। ଆପଣମାନଙ୍କୁ କେମିତି ଲାଗିଲା କହିବେ।
ତ ସାଙ୍ଗମାନେ, ଗୁଡୁ, ମୁଁ, ଡାଡ଼ି, ଗୁଡୁର ଡାଡ଼ି ସବୁ ବାହାରି ପଡ଼ିଲୁ ହସ୍ପିଟାଲ। ଆଉ ଗୁଡୁର ପ୍ରାଇମେରୀ ଚେକଅପ୍ ଅଛି। ପ୍ରତି 3 ମାସରେ ବୋଧେ ଥରେ ତାର ପ୍ରାଇମେରୀ ଚେକଅପ୍ ହେଉଛି, ଛୁଆଙ୍କର ଏମିତି ହୁଏ। ତ ଗୁଡୁର ଦେଖିବେ ୱେଟ୍ କେତେ ଅଛି, କ'ଣ ଭଲସେ ଚାଲିଛି କି ନାହିଁ, ସବୁକିଛି ଚେକ୍ କରିବେ। ପ୍ରାଇମେରୀ ଚେକଅପ୍ରେ ସେମିତି ହୁଏ। ଆମମାନଙ୍କର ବର୍ଷକୁ ଥରେ ହୁଏ, ଛୁଆମାନଙ୍କର କେତେ ଏଜ୍ ଯାଏଁ ସେମାନଙ୍କୁ ପ୍ରତି 2-3 ମାସରେ ଥରେ ଥରେ ଏମିତି ଚେକଅପ୍ ହୁଏ। ଗୁଡୁ, no, daddy will come, stop. ତ ଚାଲିଛି, ଦେଖାଯାଉ କ'ଣ ହେଉଛି। ୱେଟ୍ ତ ଗୁଡୁର କମିଯାଇଛି, ଖାଇବା ପିଇବା ପୁରା କମ୍ କରିସାରିଲାଣି, ଜମା ଖାଉନି।
ଜମା ଖାଇବାକୁ ଇଣ୍ଟରେଷ୍ଟ ହିଁ ନେଉନି, ଦେଖୁନାହାନ୍ତି, ଶୁଖିଗଲାଣି। ବାଏ କ'ଣ, ଶୁଖି ଖରାରେ ବୁଲି ବୁଲି କଳା କାଠ ପଡ଼ିଗଲାଣି। ତ ଚାଲନ୍ତୁ, ଯାଇକି କଥା ହେଉଛି। ଆଉ ପହଞ୍ଚିଗଲା ଗୁଡୁ ତା ହସ୍ପିଟାଲ, ଚିଲଡ୍ରେନ୍ସ ଛୁଆ ହସ୍ପିଟାଲରେ। ଗୁଡୁ, ଗୁଡୁର ଚେକଅପ୍ ହବରେ। ଆମର ଅରୋରା ହସ୍ପିଟାଲ। ଗୁଡୁ ଯେତେବେଳେ ଜନ୍ମ ହେଇଥିଲା, ଅରୋରାରେ ହିଁ ଜନ୍ମ ହେଇଥିଲା। ଆଉ ଚିଲଡ୍ରେନ୍ସ ପାଇଁ ବି ତାର ଅରୋରା ହିଁ ନିଆହେଇଛି। ହସ୍ପିଟାଲ କେତେ କ୍ଲିନ୍ କ୍ଲିନ୍ ହସ୍ପିଟାଲ। ଗୁଡୁର ଚିଲଡ୍ରେନ୍ସ ହେଲ୍ଥ କେୟାର। ଗୁଡୁଟା ଆଉ କଥା ମାନୁନି। ଆଉ ଗୁଡୁ ନଟି ହେଇଗଲାଣି। ଗୁଡୁ, no baby.
Go. Stand.
Just a little bit. There you go. You can step down now. There you go. You can step down. Good job. All right.
Is he still using a hydrocortisone ointment or triamcinolone ointment?
No, not using now.
And what about albuterol?
Sorry?
Albuterol?
No. ଏଇଟା ଛୋଟ ଛୁଆଙ୍କର hospital.
No.
Gudu, sit down, baby. Sit down. Gudu, don't touch.
What is this? You have to sit down.
Don't touch, baby. ଆଜି ଡକ୍ଟର ବହୁତ ଲେଟ୍ କଲେଣି, ଶୋଇ ପଡ଼ିଛନ୍ତି ଲାଗୁଛି।
Can you open your mouth? Ah! And stick your tongue out and say ah. Can you say ah?
ତ ଏଇଟା ଗୁଡୁର ତ ପ୍ରାଇମେରୀ ଚେକଅପ୍ ଥିଲା। ଏମିତି ବର୍ଷ ମାନେ ପ୍ରତି 6 ମାସକୁ ଥରେ ନର୍ମାଲ୍ ଚେକଅପ୍, ମାନେ ବଡି ପୁରା ସେମାନେ ସବୁ କିଛି ଚେକ୍ କରିବେ ଆଉ ଦେଖିବେ ସବୁ ଠିକ୍ ଅଛି କି ନାହିଁ। ତ ଗୁଡୁ ପୁରା ପରଫେକ୍ଟ ଅଛି। ଏବେ 3 ବର୍ଷରେ, ଏବେ 3 ବର୍ଷ ତାକୁ ହେଇଗଲା ନା, ନେକ୍ସଟ ବର୍ଷରୁ ବର୍ଷ ବର୍ଷକୁ ହିଁ ସେମାନେ ଚେକ୍ କରିବେ, ଆଉ 6 ମାସରେ ଚେକ୍ କରିବେନି। ଲାଷ୍ଟ ଯେତେବେଳେ ଚେକ୍ ହେଇଥିଲା, ମୋତେ ଡକ୍ଟର ଗାଳି କରିଥିଲେ, କାହିଁକିନା ତାର ଗୁଡୁର ୱେଟ୍ ଅଧିକ ହେଇଯାଇଥିଲା କହିଲେ। ବଟ୍ ମାନେ ଏଇ ଚେକଅପ୍ରେ ମୋତେ ଆଉ ଜମା ଗାଳି ପଡ଼ିନି, ଗୁଡୁର ୱେଟ୍ କମିଯାଇଛି। ଆମେ ମାଆ ମାନେ ନା, ଛୁଆମାନେ ଟିକେ ଗୋଲୁମୋଲୁ ହେଲେ ଭଲ ଲାଗନ୍ତି, କିନ୍ତୁ ଡକ୍ଟରମାନଙ୍କୁ ଗୋଲୁମୋଲୁ ନାହିଁ, ପରଫେକ୍ଟ ହେବା ଦରକାର, ମାନେ ହେଲ୍ଥ ଠିକ୍ ରହିବା ଦରକାର ତା। ତ ସେଇଥିପାଇଁ ଲାଷ୍ଟ ଥର ଗାଳି ଶୁଣିଥିଲି, ଏଥର ଖୁସି ହେଇକିରି ଘରକୁ ଆସିଲି। ଡକ୍ଟର କିଛି ବି କହିଲେନି, ୱେଟ୍ ହାଇଟ୍ ସବୁ ବଢ଼ିଆ ଅଛି, ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ ଗୁଡୁ କେତେ ଏନ୍ଜୟ କରୁଛି ତାର ଯେଉଁ ଚେକଅପ୍କୁ। ମୁଁ ମାନେ ଏତେ ହସ ଲାଗୁଥିଲା, କଣି କଣି ଅନଉଛି ଗୁଡୁ ସେଇଟାରେ ତ ପୁରା ଦେଖାଏ ସବୁ, ବହୁତ ମାନେ ଜମା କାନ୍ଦ ନାହିଁ, କିଛି ନାହିଁ। ତ ଚାଲନ୍ତୁ, ବାହାରେ କଥା ହେଉଛି।
ହସ୍ପିଟାଲର ଗେଟ୍ ଖୋଲୁନି।
Gudu, no.
କେମିତି ଯିବା? ହସ୍ପିଟାଲର ଗେଟ୍ ଖୋଲୁନି, ବନ୍ଦ ହେଇଯାଇଛି। କ'ଣ କରିବା? ଆମେ ହସ୍ପିଟାଲ ଭିତରେ ଅଛୁ, ଗୋଟେ ବି ଲୋକ ବୋଧେ ନାହାନ୍ତି। କ୍ୟାମେରାରେ ଆମକୁ କିଏ ଦେଖୁନାହାନ୍ତି। କ୍ୟାମେରାରେ ଦେଖିଲେ ସିନା। ଆକ୍ଚୁଆଲି ଡକ୍ଟର ଲେଟ୍ କଲେ ଆମ ଚେକଅପ୍ ପାଇଁ, ତ ଅଲରେଡ଼ି ହସ୍ପିଟାଲ ବୋଧେ ବନ୍ଦ ଟାଇମ୍ କି କ'ଣ କେଜାଣି, କିଏ ତ ନାହାନ୍ତି। ଏଇଠି ଠିଆ ହେଲେ ଆପେ ଆପେ ଗେଟ୍ ଖୋଲିଯାଏ ନା, ସେ ଖୋଲୁନି। ଆଉ ଜଣେ ବି କିଏ ନାହାନ୍ତି, କିଏ ବି ନାହାନ୍ତି। ଆମକୁ କିଏ ଦେଖୁ ବି ନାହାନ୍ତି ଆସିକି ଖୋଲିବେ। ଫାଇନାଲି ଗୋଟେ ସିକ୍ରେଟ୍ ଡୋରରେ ଆମେ ବାହାରିକି ବାହାରକୁ ଆସିଲୁ। ଡକ୍ଟର ଲେଟ୍ କଲେ ତ ଅଲରେଡ଼ି ହସ୍ପିଟାଲ ଡୋର୍ ଗୁଡ଼ାକ କ୍ଲୋଜ୍ ହେଇଗଲାଣି। ବୁଲି ବୁଲି ଗୋଟେ ଅଲଗା ଡୋରରେ ଆମକୁ ବାହାର କରିକି ବାହାରକୁ ଆଣିଲେ। ଏବେ କାରରେ ବସିକି ଆମେ ସିଧା ଘରକୁ ଛୁ ଛୁ ହେଇଯିବୁ, 6 ବର୍ଷକୁ ଛୁ। ଗୁଡୁ, ଚାଲ। ଏବେ ଚାଲିଲୁ ଆମେମାନେ ଘରକୁ। ମୋତେ ଚିକେନ୍ ଖାଇବାକୁ ବହୁତ ଇଚ୍ଛା ହେଉଛି, ତ ଫାଇନାଲି ଚିକେନ୍, ଫ୍ରାଇଡ଼୍ ଚିକେନ୍ ଖାଇବାକୁ ଇଚ୍ଛା ହେଉଛି। କିନ୍ତୁ ଯେଉଁ ପପାଏସ୍ ଚିକେନ୍ ମିଳେ ନା, ପପାଏସ୍ର ପୁରା ଯେମିତି କେଏଫ୍ସିରେ ଯେଉଁ କ୍ରିସ୍ପି ଫ୍ରାଇଡ଼୍ ଚିକେନ୍ ମିଳେ, ସେଇ ଟାଇପ୍ର।
ଯିବ ଯାଇପାରିବ।
ହସ୍ପିଟାଲରୁ ଯେବେ ବି ଯିବେ, ଗାଧେଇକି ଡ୍ରେସ୍ ଚେଞ୍ଜ କରିକି ତାପରେ ଯାଇକି ତାଙ୍କର କାମ ଷ୍ଟାର୍ଟ କରିବେ।
ମୁଁ ବି ସେଇଆ, ମୋତେ ବି ସେ ମୁଁ ଗାଧାଏନି, ବଟ୍ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦିଏ, ଧୁଆ ଧୁଇ ହେଇଯାଏ। ଇଏ ପୁରା ଗାଧେଇବା ଡ୍ରେସ୍।
Popeyes, Popeyes, Popeyes chicken. ଏଇଟା ହେଲା Popeyes chicken.
Work car. We don't have any fries, no biscuits. The only thing we have right now is
Three piece chicken tender is left.
Huh?
Yeah, you can give that three piece chicken tender.
You want the three piece tender, dinner or combo?
No popcorn, Baba. This is not popcorn. This is chicken. Popeyes chicken.
ଏତିକି ହେଇଯିବ।
କେତେଟା ପିସ୍ ଅଛି ଦେଖିଲ?
ସେମିତି।
ସସ୍ ବଗେରା କିଛି ଦେଇନି?
ସେ ବି ଦୋକାନ ବନ୍ଦ ହେଇଗଲାଣି, ମାତ୍ର ତିନିଟା ପିସ୍ ଥିଲା। ଆଉ ଗୋଟେ ଥର ସେମିତି ଆସିଥିଲୁ, ଦୋକାନ ବନ୍ଦ ହେଇଗଲା, ମୁଁ ଖାଇପାରିଲିନି। ଆଜି ବି ଆସିଲୁ ସେମିତି। ୟମି। ବହୁତ ଟେଷ୍ଟି। ଖାଉଛି ଗୁଡୁ ବି ଚିକେନ ଖାଉଛି। ଗୁଡୁ ଆଜିକାଲି ସବୁ ଖାଇଲାଣି, ଯାହା ଦେଲେ ବି ଖାଉଛି। ଗୁଡୁ ଚିକେନ ଖାଉଛି, କେତେ ବଢ଼ିଆ ଲାଗୁଛି ମୋତେ।
ଫ୍ରେଣ୍ଡସ୍, ଆଉ ଗୋଟେ ଫେମସ୍ ଜାଗାକୁ ଆସିଗଲୁ। ଏଠି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ତ ମୋତେ ନା ଏତେ ଦିନର ଇଚ୍ଛାଟା ମୋତେ ଲାଗେ, ମାନେ ଆଜି ପୁରା ଭରିକି ଖାଇଦେବି, ଆଉ ତାପରେ ବହୁତ ଦିନ ଯାଏଁ ବାହାରେ ଖାଇବିନି, ନହେଲେ ପୁରା ଆଜି ମୋଟା ହେଇଯିବି ମୋତେ ଲାଗୁଛି। ଆଜି କ୍ୟାଲୋରି ଏତିକି ଖାଇବି। ତ ଆସି ଯେଉଁ କପ୍ସ କହିକି ଗୋଟେ ଜାଗା, KOPPS, ଆଉ ସେଇଟା ଫେମସ୍ ହେଲା କଷ୍ଟାର୍ଡ଼, ବହୁତ ସାରା ଫ୍ରୋଜେନ୍ କଷ୍ଟାର୍ଡ଼, ମାନେ ଗୋଟେ ଟାଇପ୍ର ice cream custard, frozen custard. ଆଉ ତା ସହିତ ଏଇଟା ଜୁମ୍ବୋ ବର୍ଗର, ବହୁତ ବଡ଼ ବର୍ଗର। ଏମିତି ସାଇଜ୍ ବର୍ଗର ଯେ ଗୋଟେ ବର୍ଗରକୁ ଦୁଇ ଜଣ ଖାଇପାରିବେ, ଆଉ ବହୁତ ହେଲ୍ଦି ବର୍ଗର। ସେ ଭିତରେ ଏମିତି ଛଣା ଚିକେନ୍ ଦିଅନ୍ତିନି, ସେଇଟା ମାନେ ଓଭନ୍ ବେକ୍ କରିକି ସେ ଚିକେନ୍ ସହିତ ଲେଟସ୍, ବଢ଼ିଆ ବଢ଼ିଆ ବଢ଼ିଆ, ମାନେ ଆପଣ ବହୁତ ସାରା ଅପସନ୍ ଥାଏ, ମାଗିକି ଖାଇପାରିବେ। ତାହେଲେ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ ଆଣିଛନ୍ତି ସୁଶାନ୍ତ।
ସିଏ ଭାବୁଛି ଏମିତି ପୁଡ଼ିଆରେ ଖାଲି ପପକର୍ନ ମିଳେ ହେଲା, ଖାଲି ପପକର୍ନ ପପକର୍ନ ହବ। Is not popcorn, baby. ଏଇଟା ହେଲା କୋପ୍ ସ୍ପେସିଆଲ ଜୁମ୍ବୋ ବର୍ଗର। ତାର ଭିତର ଷ୍ଟଫିଂଟା ହିଁ ପୁରା ହେଲ୍ଦି, ମାନେ ଯେଉଁ ଛଣା ଛଣି ନାହିଁ। କ'ଣ ଏଇଟା ଯେ ବେକିଂ ନା କ'ଣ?
Bake roasted.
Bake roasted ଏମିତି। ଖାଇକି ଦେଖ, ଟେଷ୍ଟ କର କ'ଣ ଅଛି। ଖାଅ ତମେ, ଟେଷ୍ଟ କର। ଜୁମ୍ବୋ ବର୍ଗର ପୁରା ହେଲ୍ଦି, ପତ୍ର ପତ୍ର ପଡ଼ିକି। ଦେଖେ, ଡାଡି ଆଜି ହେଲ୍ଦି ବର୍ଗର ଖାଇଲେଣି। ଗୁଡୁକୁ ୟମି ଖାଉଛି ଗୁଡୁ, yummy potato fries. Not that. Can you eat from there? Yes, eat. ଏଇଟା ହେଲା ଜୁମ୍ବୋ ବର୍ଗର। ଏଇଟାର ଫେମସ୍, କପ୍ସ ଫେମସ୍। ଗୋଟେ ଗୋଟେ $6। ଏଇଟା ପୁରା ବଡ଼ ବଡ଼ ବର୍ଗର ହେଇଛି। ଏମିତି ଅଛି, ଦେଖନ୍ତୁ, ଦେଖେଇ ଦଉଛି। ପକେଇଛନ୍ତି କ୍ୟାପ୍ସିକମ୍ ଆଉ ପିଆଜ ଭଜା ବି ପଡ଼ିଥିବ ଏ ଭିତରେ। ବହୁତ ଟେଷ୍ଟି। ଭଜା ପିଆଜ, ଭଜା ଚିକେନ୍, ଟମାଟୋ, ବହୁତ ଟେଷ୍ଟି ଅଛି ଏଇଟା। ଖାଇବେ ଆସିକି। ପିଆଜ ଆଉ କ୍ୟାପ୍ସିକମ୍ ଭଜା ପଡ଼େ। ଗୁଡୁ, ଫ୍ରୋଜେନ୍ କଷ୍ଟାର୍ଡ଼। ୟାର ନାଁ କ'ଣ?
ଏଇଟା ରିଜ୍ ବଟର।
Ridge butter.
Butter pecan.
Ridge butter pecan. ଏଗୁଡ଼ାରେ ଟିକେ ଅଲଗା କ'ଣ ମିଶାଉଛନ୍ତି, ତା ଫ୍ଲେଭରଟା ବଢ଼ିଆ ଲାଗୁଛି ନା। ଫ୍ରୋଜେନ୍ କଷ୍ଟାର୍ଡ଼ ଏଇଟା ଫେମସ୍। ଏଇ ଯେଉଁ ସପ୍ଟା କପ୍ସ ବହୁତ ଫେମସ୍ ଏଇଗୁଡ଼ାକ ପାଇଁ। ଆପଣମାନେ କେଉଁଠି ବି ଟ୍ରାଏ କରିପାରିବେ। ବର୍ଗର ତ ପୁରା ଗୋଟେ କୁ ଦୁଇ ଜଣ ଖାଇବେ। ଗୁଡୁ, ଇଟ୍। ଆଜିର ଆମର ଡିନର ସରିଲା, ଖାଲି ଗୁଡୁର ଡିନର ବାକି ଅଛି। ଗୁଡୁ ଜମା ଖାଉନି। ଫ୍ରାଇ ଜଣା ହେଲା, ଫୋପାଡ଼ିଲା, ଗୋଟେ ଗୋଟେ କରିକି ସବୁ ଫୋପାଡ଼ିଲା। ଆଉ ମୁଁ ପୁରା ଗୋଟେ ବର୍ଗର ତାପରେ ସେ ପପାଇସ୍ର ଚିକେନ୍ ଆଜି ଯେତିକି ମୁଁ ଖାଇଛି, କେବେଠୁ ବାହାରେ ଖାଇନଥିଲି, ବହୁତ ଇଚ୍ଛା ହେଉଥିଲା ଖାଇବା ପାଇଁ। ଏକାଥରେ କ୍ୟାଲୋରି ପୁରା ଗଲା ପେଟକୁ। ତା ସହିତ ପୁଣି ଆଇସ୍କ୍ରିମ୍, ଫ୍ରୋଜେନ୍ କଷ୍ଟାର୍ଡ଼, ବଢ଼ିଆ ଲାଗୁଛି, ଟେଷ୍ଟି ଅଛି। ଏଇଟା କେତେ ଟଙ୍କା ନେଲା?
$2.50 ନା $3 କ'ଣ ଥିଲା।
ଓହୋ, ଆଉ ସେଇ ଯୋଉ ବର୍ଗର ଗୁଡ଼ାକ $6 ଗୋଟେ ଗୋଟେ, ବହୁତ ବଡ଼ ବର୍ଗର, ବହୁତ ବଢ଼ିଆ। ତ ଚାଲନ୍ତୁ, ଖାଇ ପିଇକି ଏବେ ବାହାରିବୁ ଘରକୁ, ଯାଇକି ଗୁଡୁକୁ ଖୁଆଇବି। ଗୁଡୁ ଯାହା ଦୁଷ୍ଟ ହେଉଛି, ଆଉ ଜମା ମାନୁନି କାହା କଥା।
ଫ୍ରେଣ୍ଡସ୍, ଭିଡ଼ିଓଟା ବାସ୍ ଆଜି ପାଇଁ ଏତିକି। ବାହାରେ ଏତେ ଖାଇ ଦେଇଛି ଯେ ଆଉ ଘରକୁ ଯାଇକି ବଳ ନାହିଁ ଭିଡ଼ିଓ ବନେଇବା ପାଇଁ, ଏଡ଼ିଟିଂ କରିକି ଶୋଇବି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ବାଏ ବାଏ।